ନମସ୍କାର, ନ୍ୟୁଜ୍ 27 ଓଡ଼ିଶାର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ସୋନପୁର ଜିଲ୍ଲା ଖବର। ବିଭିନ୍ନ ସମସ୍ୟାକୁ ନେଇ ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ବିଜେପି ପକ୍ଷରୁ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମ, ହାତୀ ଉପଦ୍ରବର କ୍ଷତିପୂରଣ। ଦ୍ୱିତୀୟ, ଏମ୍ଜିଏନ୍ଆର୍ଜିଏସ୍ର ଦୁର୍ନୀତି। ତୃତୀୟ, ପ୍ରଧାନମନ୍ତ୍ରୀ ଆବାସ ଦେବାରେ ଅନିୟମିତତା ଭଳି ତିନୋଟି ଦାବିକୁ ନେଇ ଭାଜପା ପକ୍ଷରୁ ବ୍ଲକ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଭାଜପା ଦଳ ପକ୍ଷରୁ ବ୍ଲକରେ ହେଉଥିବା ଅନେକ ପ୍ରକାର ଦୁର୍ନୀତି ବିରୋଧରେ ଉଲୁଣ୍ଡା ବ୍ଲକ ମେଟାକାନୀ ମଣ୍ଡଳର ସଭାପତି ଆଦିତ୍ୟ ପୁରୋହିତଙ୍କ ନେତୃତ୍ୱରେ ଦିନକୁ ଦିନ ବୃଦ୍ଧି ପାଉଥିବା ହାତୀ ଉପଦ୍ରବର କ୍ଷତିପୂରଣ, ମନରେଗା କାମର ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅବହେଳା ଏହିପରି ଅନେକ ଅସୁବିଧାକୁ ନେଇ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ ଏହା କାର୍ଯ୍ୟକାରୀ କରାନଗଲେ ଭାଜପା ପକ୍ଷରୁ ବିକ୍ଷୋଭ ଓ ଆନ୍ଦୋଳନ କରାଯିବ ବୋଲି ଭାଜପା ପକ୍ଷରୁ ଚେତାବନୀ ଦିଆଯାଇଛି। ଦାବିପତ୍ର ପ୍ରଦାନ ବେଳେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ରଘୁନାଥ ଜଗଦାଲ, ଜିଲ୍ଲା ସଭାପତି ଦିଲ୍ଲୀପ ପୁରୋହିତ, ପୂର୍ବତନ ଜିଲ୍ଲା ସମ୍ପାଦକ ଧମକ ନିରଞ୍ଜନ ପଣ୍ଡା, ସାଧାରଣ ସମ୍ପାଦକ ବିଜୟ ହୋତା, ସମ୍ପାଦକ ପ୍ରମୋଦ କମି, ପୂର୍ବତନ ସଭାପତି ଗିରିପଥ ପୁରୋହିତ, ଜିଲ୍ଲା ହରିଜନ ମୋର୍ଚ୍ଚା ସଭାପତି ବଳରାମ ସୁନା, ସାଧାରଣ ସମ୍ପାଦକ ରତ୍ନାକର ବୁଡୁଡା, ମିଡିଆ ପ୍ରଭାରୀ ରାଜେନ୍ଦ୍ର ପ୍ରଧାନ ସହ କୀର୍ତ୍ତନ ମୋନା, ଅମିତ କର୍ଣ୍ଣ, ପବିତ୍ର ସାହୁ ଉପସ୍ଥିତ ଥିଲେ। ସୋନପୁର ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନମସ୍କାର ଜଣାଉଛି। ଆଉ ଆଜି ଆମେ ଉଲୁଣ୍ଡା ଯେଉଁ ବ୍ଲକରେ ବିଡ଼ିଓଙ୍କୁ ବିଭିନ୍ନ ଲୋକମାନଙ୍କର ସମସ୍ୟା ନେଇକରି ଗୋଟେ ଦାବିପତ୍ର ଦେଲୁ। ସେଇଥିରେ ସେଇଟା ଜିଲ୍ଲାପାଳକୁ ପଠାଇବା ପାଇଁ ତାଙ୍କୁ ଅନୁରୋଧ କରିଛୁ। ଆଉ ସେଇଥିରେ ମେନ୍ ସମସ୍ୟା ଯେଉଁ ଏବେ ଦେଖାଯାଇଛି ଯେ ହାତୀମାନେ ଆସିକରି ଆମର ଧାନ ଫସଲ ବହୁତ ନଷ୍ଟ କରିଦେଇଛନ୍। ଆଉ ସେଥିଲାଗି ଆମେ ହେକ୍ଟର ପିଛା ଆମେ 50,000 ଟଙ୍କାର ସାହାଯ୍ୟ ଦେବାର ଲାଗି ଅନୁରୋଧ କରୁଛୁ। ସେକେଣ୍ଡ ପଏଣ୍ଟ ହେଲା ଯେ ଆମର ହିତାଧିକାରୀ ଯେଉଁ ଅଛେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଟାର ବହୁତ ଦୁର୍ନୀତି ହେଇଛେ, ଏପଟ ସେପଟ ହେଇଛେ। ଆଉ ସେଟା ମାନେ ପ୍ରକୃତ କ'ଣ ଲିଷ୍ଟ ଥିଲା ଆଉ କେଉଁ ହିସାବରେ ସେଟାକେ ଚେଞ୍ଜ କରାହେଇଛେ, ତାର ଇନକ୍ୱାରି କରବାର ଲାଗି କହିଛୁ। ଥାର୍ଡ ଜିନିଷ ହେଉଛି ଯେ ଆମର ଯାହା MGNREGSର କାମ ହେଉଛି, ସେଟା ସବୁ ଜାଗାରେ ପ୍ରାୟ ଆମର ମେସିନରେ କାମ ହେଉଛି, ଆଉ ତାର ପରେ ଯାଇକରି ତାର ସୂଚନା ଫଳକ ଲଗା ହଉଛେ, ଯାହାଦ୍ୱାରା ଜଣା ନାଇଁ ପଡ଼ବା ଯେ କେନ୍ କାମଟା କେନ୍ ଡିପାର୍ଟମେଣ୍ଟରୁ ହଉଛେ। ତ ଆମେ ଦାବି କରୁଛୁ ଯେ କାମ ଷ୍ଟାର୍ଟ ହେବା ପୂର୍ବରୁ ସେନେ ସେ ସୂଚନା ଫଳକଟା ଦିଆଯାଉ। ତାପରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବି ବହୁତ ନିମ୍ନ ଧରଣର କାମ ହେଇଛେ। ଆଉ ଆମର ଯାହା ଭୂମିହୀନ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁ ନାଇଁ ପାରବାର, ତାଙ୍କ ଲାଗି ବି ଆମେ ପଟ୍ଟା କେମିତି ଯୋଗାଇ ଦିଆହେବା, ସେସବୁ ଲାଗି ଆମେ ବିଡ଼ିଓଙ୍କୁ ଭେଟିକରି ଆମର ଦାବିପତ୍ର ଦେଲୁ ଆଉ ସେଟା କଲେକ୍ଟରଙ୍କୁ ପଠାଇବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ଆଉ ଆଜି ଆମେ ଦାବିପତ୍ର ଦେଇଛୁ ଆଉ ସେମାନେ ଆମକୁ କିଛି ସମୟ ମାଗିଛନ୍ତି। ଆଉ ସେଇ ସମୟ ଭିତରେ ଯଦି ଆମେ ଦେଖିଲୁ ଯେ ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେଉଛନ୍, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ଉଲୁଣ୍ଡା ମଣ୍ଡଳ, ଯେଉଁ ମେଟାକାନି ମଣ୍ଡଳ ଆଉ ଧର୍ମଶାଳା ମଣ୍ଡଳ ପ୍ଲସ୍ ଆମର ସୋନପୁର ଡିଷ୍ଟ୍ରିକ୍ଟର ସମସ୍ତେ ଆସିକରି ମିଶିକରି ଆମେ ଧାରଣା ଦେବାର ଲାଗି ଆମେ ଯୋଜନା କରିଛୁ। ଆଉ ଏଇ ମିଡ଼ିଆ ବନ୍ଧୁମାନଙ୍କର ଦ୍ୱାରା ଏଇ ଜିନିଷଟାକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଧନ୍ୟବାଦ।